ବିଜେଡିର ବିଜେପୁର ବିଜୟ ଚିନ୍ତା, ନୂଆ ନୂଆ ରଣନୀତିରେ ଲାଗି ପଡ଼ିଛି ବର୍ତ୍ତମାନ ଦଳ। ବିଜେପୁର ପୂର୍ବରୁ ବରପାଲି ଏନ୍ଏସିକୁ କବ୍ଜାକୁ ନେଇଯାଇଛି ବିଜୁ ଜନତା ଦଳ। କଂଗ୍ରେସ କବ୍ଜାରେ ଥିବା ଏହି ଏନ୍ଏସି ବିଜେଡି ହାତକୁ ଚାଲିଯାଇଛି। ଅର୍ଥାତ୍ ବରପାଲି ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହ ୬ କାଉନସିଲର ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ଆନୁଷ୍ଠାନିକ ଭାବେ ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଥମେ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ପୁଅ ଓ କିଛି ସମର୍ଥକଙ୍କ ସହ ବିଜେଡିରେ ମିଶିଲେ। ଦଳ ତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କଲା। ଆଉ ଏବେ ବରପାଲି ଏନ୍ଏସିର ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସହ ୬ କଂଗ୍ରେସ କାଉନସିଲର ବିଜେଡିରେ ସାମିଲ ହେଲେ। ଏହା କଂଗ୍ରେସକୁ ଜୋରଦାର ଝଟକା ଦେଇଛି। ଏହି ମିଶ୍ରଣ ଦ୍ୱାରା ବେଶ୍ ଖୁସି ବୋଲି ନବୀନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହି ଯୋଗଦାନ ଦ୍ୱାରା ବିଜେପୁରରେ ଦଳରେ ଶକ୍ତି ବଢିବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
I am happy that all the Congress councillors, including Chairperson Srimati Meena Seth and Vice Chairman Barpali NAC and General Secretary Odisha Pradesh Youth Congress Shri Pradyumna Tripathi of Bijepur Assembly Constituency, have joined the Biju Janata Dal today. I welcome them to our party and their joining will strengthen the Biju Janata Dal.
ଆପଣ ଦେଖୁଥିବେ, ଏଇ ନବୀନ ନିବାସରେ ଆପଣମାନଙ୍କର ଉପସ୍ଥିତିରେ 30ଟା ଜିଲ୍ଲା, 314ଟା ବ୍ଲକ, 147ଟା ନିର୍ବାଚନ ମଣ୍ଡଳୀରୁ ପ୍ରତିଦିନ ବହୁତ ସଂଖ୍ୟାରେ, ଶହ ଶହ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳର ନେତା, କର୍ମକର୍ତ୍ତା, କର୍ମୀ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ନବୀନ ବାବୁଙ୍କର ନେତୃତ୍ୱ ତଳେ ଅତ୍ୟନ୍ତ ଉତ୍ସାହିତ ଭାବରେ ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ, ସେଥିରେ ସାମିଲ ହେଉଛନ୍ତି ଏବଂ ବିଜେପୁରର ଆଜି ଯେଉଁ ଭାଇମାନେ ଜଏନ୍ କଲେ, ତାର ଏକ ଅଂଶ ମାତ୍ର।
ଯେହେତୁ ତାଙ୍କ ସ୍ତ୍ରୀ ମଇଦାନକୁ ଉତରିଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଆମର ମା। ଯେହେତୁ ଗୋଟେ ରାଜନୀତିକ ଗୁରୁ ଥିଲେ ସେ ଆମର, ଆଉ ତାଙ୍କର ଯେହେତୁ ଗୋଟେ ପୁଅର କର୍ତ୍ତବ୍ୟ ମା ପଛରେ ସବୁବେଳେ ଠିଆ ହେବାର, ଆମେ ସେ କାମ କରୁଛୁ।
ସ୍ୱର୍ଗତ ସୁବଳ ସାହୁଙ୍କର ଧର୍ମପତ୍ନୀ ବିଜେଡ଼ିରେ ଯୋଗ ଦେଲେ। ଆମେ ଗଲେ ତାଙ୍କର ପରିବାରକୁ ସହମତ କରିକିରି ଆମେ ଗଲେ ବିଜେଡ଼ିରେ ଯୋଗ ଦେଲୁ। ଯେହେତୁ ସେ ଯୋଗ ଦେଲେ, ସେ ଗୋଟେ ମା, ଆମେ ତାଙ୍କର ଛୁଆମାନେ ତାଙ୍କର ପଛେ ପଛେ ଆମେ ଅଛୁ।